ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍ କେ ସ୍ୱାଗତ। ପହେଲା ଶୁନମା ମୁଖିଆ ଖବର। ଦେଶେ 5 ନମ୍ବର ଖେପ୍ ଲୋକସଭା ନିର୍ବାଚନ ଥିନ୍ 8ଟା ରାଜ୍ୟ ଆର୍ କେନ୍ଦ୍ରଶାସିତ ଅଞ୍ଚଳର 49ଟା ଆସନ ଲାଗି 695 ଜଣ ପ୍ରାର୍ଥୀ ଲଢ଼ବେ ନିର୍ବାଚନ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜ ଦିନକିଆ ଓଡ଼ିଶା ଗସ୍ତ ଥିନ୍ ଆସିକରି ଦଳୀୟ ପ୍ରାର୍ଥୀମାନଙ୍କର ଲାଗି କଲେ ନିର୍ବାଚନ ପ୍ରଚାର। ଆଇବା 10 ତାରିଖ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଠାନେ କଲେ ନିର୍ବାଚନୀ ସଭା। ଆଜ ବିଶ୍ୱ ରେଡକ୍ରସ ଦିବସ, ଭିନ୍ନ ଭିନ୍ନ ଜାଗାନ ଚାଲିଛେ ସଚେତନତା କାର୍ଯ୍ୟକ୍ରମ। ଆଉର ବୌଦ୍ଧ ଜିଲ୍ଲାନ ଆଜ ଆତ୍ମସମର୍ପଣ କଲେ 9 ଜଣ ମାଓବାଦୀ। ଏତକେ ଶୁନମା ପୁରା ଖବର। ଲୋକସଭା ନିର୍ବାଚନର 5 ନମ୍ବର ଖେପେ 8ଟା ରାଜ୍ୟ ଆର୍ କେନ୍ଦ୍ରଶାସିତ ଅଞ୍ଚଳନ 695 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ବେ। ଇ ଖେପର ଲାଗି 8ଟା ରାଜ୍ୟ ଆର୍ କେନ୍ଦ୍ରଶାସିତ ପ୍ରଦେଶର 49ଟା ନିର୍ବାଚନ ମଣ୍ଡଳୀନ ମୋଟ 1586ଟା ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏ ମାସର 3 ତାରିଖ ତକ ଥିଲା। ଦେଶେ ଆଇବା 13 ତାରିଖ ଦିନ 4 ନମ୍ବର ଖେପ ଲୋକସଭା ନିର୍ବାଚନ ଲାଗି ଭୋଟ ହେବା। ହେଥିର୍ ଲାଗି ଭାରତର ନିର୍ବାଚନ ଆୟୋଗ ଆଜ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍। ଇ ସମିଆଥିନ୍ ଦେଶର ଭିନ୍ନ ଭିନ୍ନ ଜାଗାନୁ ନିୟୋଜିତ ହୋଇଥିବାର 354 ଜଣ ପର୍ଯ୍ୟବେକ୍ଷକ ଆର୍ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କର ସାଙ୍ଗେ ନିର୍ବାଚନ ଆୟୋଗ ଆଲୋଚନା କରିଛନ୍। ନିର୍ବାଚନକେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଆଉ ଶାନ୍ତି ଶୃଙ୍ଖଳା ପରିଚାଳନା କରବାର ଲାଗି ଆୟୋଗ ନିର୍ଦ୍ଦେଶ ଦେଇଛନ୍। ତାତିକେ ନଜର ଥି ରଖିକରି ପୋଲିଂ ବୁଥ ମାନକେ ସବୁ ରକମର ବ୍ୟବସ୍ଥା କରବାର୍କେ କୁହାଯାଇଛି। ଇ ସମୀକ୍ଷା ବୈଠକ ଥି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାରଙ୍କର ସହିତ ନିର୍ବାଚନ ଆୟୁକ୍ତ ସୁଖବୀର ସିଂ ସାନ୍ଧୁ ଆର୍ ଜ୍ଞାନେଶ କୁମାର ଉପସ୍ଥିତ ଥିଲେ। ବିଜେପିର ବରିଷ୍ଠ ନେତା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2 ଦିନିଆ ଓଡ଼ିଶା ଗସ୍ତ ଥିନ୍ ଆସିବେ। ଶ୍ରୀ ମୋଦୀ ଆଇବା 10 ତାରିଖ ଭୁବନେଶ୍ୱର ନ ପହଞ୍ଚିକରି ଗୋଟେ ରୋଡ୍ ଶୋ ଥିନ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିছে। ଶ୍ରୀ ମୋଦୀଙ୍କର ରୋଡ୍ ଶୋ ମାଷ୍ଟର କ୍ୟାଣ୍ଟିନ୍ ଛକନୁ ବାଣୀବିହାର ତକ କରାଯିବା। ଏଥିର୍ ଲାଗି କମିଶନରେଟ୍ ପୁଲିସ ତରଫୁ 50 ପ୍ଲାଟୁନ୍ ପୁଲିସ ଫୋର୍ସ ବ୍ୟବସ୍ଥା କରାଯାଇଥିବାର ବେଲେ ଏଥି 350 ଜଣ ପୁଲିସ ଅଧିକାରୀ ମୁତୟନ ହେବେ। ଆଇବା 10 ଆଉ 11 ତାରିଖ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ରୋଡ୍ ଶୋ ସହିତ କନ୍ଧମାଳ, ବରଗଡ଼ ଆଉ ବଲାଙ୍ଗୀରନୁ ହେବାର୍କେ ଥିବାର ସଭାଠାନକେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆଜ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିନକିଆ ଓଡ଼ିଶା ଗସ୍ତନୁ ଆସିକରି ଭବାନୀପାଟଣାନ ବିଜେପିର ନିର୍ବାଚନ ପ୍ରଚାର କରିଛନ୍। ସେ ଦିନର 12 ବାଜିକରି 40 ମିନିଟ୍ ଥିନ୍ କଳାହାଣ୍ଡିନ ପହଞ୍ଚିବାର ଉତରୁ ଜିଲ୍ଲା ପୁଲିସ ପ୍ରଶାସନର କଡ଼ା ସୁରକ୍ଷା ଭିତରେ ଆସିକରି ଦିନର 1 ବଜେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମନ ପହଞ୍ଚିକରି ସାଧାରଣ ସଭାଥିନ ଉଦ୍ବୋଧନ ଦେଇଥିଲେ। ଭବାନୀପାଟଣାନ କାର୍ଯ୍ୟକ୍ରମ ସାରିକରି ଶ୍ରୀ ସିଂ ଦ୍ୱିପହରେ 3 ବାଜିକରି 20 ମିନିଟ୍ ଥି ରାୟଗଡ଼ାନ ବିଜେପି ତରଫୁ ହୋଇଥିବାର ଭିନ୍ନ ଭିନ୍ନ ଜନସଭାକେ ସମ୍ବୋଧିତ କରିକରି ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜ 2 ଦିନିଆ ଓଡ଼ିଶା ଗସ୍ତ ଥିନ୍ ଆସିଛନ୍। ଆଜ ସେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଦୁଇଟା ଜାଗାନ ହୋଇଥିବାର ଜନସଭା ତିନ୍ ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ପ୍ରଚାର କରିଥିଲେ। ସେନ୍ତା ଆବାକାଲ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଆର୍ କୋରାପୁଟ ନ ହେବାର୍କେ ଥିବାର ଜନସଭାକେ ସମ୍ବୋଧନ କରବାର ସହିତ ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ପ୍ରଚାର କରିବେ ବୋଲି ସୂଚନା ମିଳିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀନ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଅରୁଣ କୁମାର ସାଏ ଦଳୀୟ ବିଧାନସଭା ପ୍ରାର୍ଥୀମାନଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ସେନ୍ତା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆବାକାଲ 10:30 ବଜେ ମାଲକାନଗିରି ଜିଲ୍ଲା କାଲିମେଳା, ମଇଦାନର 12 ବାଜିକିରି 10 ମିନିଟ୍ ଥିନ୍ ଚିତ୍ରକୋଣ୍ଡା ଆର୍ ଦ୍ୱିପହର 3 ବଜେ ଆସ୍କା ଲୋକସଭା ଅଧୀନ ଥିବାର ଖଲିକୋଟ ନ ହେବାର୍କେ ଥିବାର ଜନସଭା ଥିନ୍ ଯୋଗ ଦେବେ ବୋଲି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍। କେନ୍ଦ୍ର ସଡ଼କ ଆଉ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆବାକାଲ ଓଡ଼ିଶା ଗସ୍ତ କରବାର କାର୍ଯ୍ୟକ୍ରମ ରହିছে। ସେ ଭୁବନେଶ୍ୱର ନ ପହଞ୍ଚିଲା ଉତରୁ ଶ୍ରୀକ୍ଷେତ୍ର ପୁରୀ ଯାଇକରି ମହାପୁରୁମାନଙ୍କର ଦର୍ଶନ କରିବେ। ଦ୍ୱିପହରର 3 ବଜେ କୃଷ୍ଣ ପ୍ରସାଦ ଆଉ 4 ବାଜିକରି 15 ମିନିଟ୍ ଥିନ୍ ପିପିଲି ନ ହେବାର୍କେ ଥିବାର ଜନସଭାକେ ସମ୍ବୋଧିତ କରବାର ସହିତ ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ସେ ନିର୍ବାଚନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବିଜେଡିର ବରିଷ୍ଠ ନେତା ଆର୍ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜ ବରଗଡ଼ ଜିଲ୍ଲାକେ ଆସିକରି ଭିନ୍ନ ଭିନ୍ନ ଠାନେ ହେଇଥିବାର ବିଜେଡିର ନିର୍ବାଚନୀ ପ୍ରଚାର କରିଛନ୍। ଶ୍ରୀ ପାଣ୍ଡିଆନ ଆଜ ପହେଲା ପଦମପୁର ଠାନେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ଲାଗି ନିର୍ବାଚନ ପ୍ରଚାର କରିଛନ୍। ଇତାର ଉତରୁ ବିଜେପୁରର ଏମ୍ ଗଣପାଲି ଠାନେ ବିଜେଡି ପ୍ରାର୍ଥୀ ରୀତା ସାହୁ ଭେଡ଼େନର ରଞ୍ଜିତା ପଡ଼ିଆନ ଅତାବିରା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆର୍ ସୋହେଲାର ହଳଦୀପାଲିଠାନେ ଭଟଲିର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କର ଲାଗି ଭୋଟ ପ୍ରଚାର କରିଛନ୍। ବେଲବୁଡ଼େ ବରଗଡ଼ ସହରନ ରୋଡ ଶୋ ଜରିଆନ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କର ଭୋଟ ପ୍ରଚାର କରୁଛନ୍। ଶ୍ରୀ ପାଣ୍ଡିଆନ ବରଗଡ଼ ଲା ଫ୍ଲୋରା ରିସର୍ଟନ ଆଇ ରାତି ରହିବେ ଆର୍ ଆଏବାକାଲ ସକାଳୁ ବରଗଡ଼ର ସମଲେଇ ମନ୍ଦିରକେ ଯାଇକରି ମା ସମଲେଇଙ୍କର ଦର୍ଶନ କରବାର କାର୍ଯ୍ୟକ୍ରମ ରହିছে। ବରଗଡ଼ ଜିଲ୍ଲାନ ଅବାଧ, ନିରପେକ୍ଷ ଆର୍ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ନେତୃତ୍ୱ ଥିନ୍ ବରଗଡ଼ ଲୋକସଭା ଆର୍ 5ଟା ବିଧାନସଭାର ପ୍ରାର୍ଥୀମାନଙ୍କର ଉପସ୍ଥିତିନ ଇଭିଏମ୍ର 2 ନମ୍ବର ଖେପ ରେଣ୍ଡମାଇଜେସନ ଶେଷ ହେଇଛେ। ସବୁ ପ୍ରାର୍ଥୀ ଆର୍ ତାଙ୍କର ପ୍ରତିନିଧିମାନଙ୍କର ସହମତି ଥିନ୍ ଅନଲାଇନ୍ ଜରିଆନ ଇଭିଏମ୍ ଆର୍ ଭିଭିପ୍ୟାଟ୍ ମାନଙ୍କୁ ରେଣ୍ଡମାଇଜେସନ କଲା ଉତରୁ ସେ ତାର ତାଲିକା ଦିଆଯାଇଛି। ଇ କାର୍ଯ୍ୟକ୍ରମ ଥିନ୍ ପର୍ଯ୍ୟବେକ୍ଷକ ଆର୍ ରିଟର୍ଣ୍ଣିଂ ଅଫିସର ମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ତରଫୁ ଆଜ ବରଗଡ଼ ଠାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଯାଇଛେ। ଏ ସାମ୍ବାଦିକ ସମ୍ମିଳନୀନ ବିଜେପିର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା, ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ, ଅଶୋକ ପଣ୍ଡା, ରବିନାରାୟଣ ଦାସ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ର ବାବଦେ ଦଳର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ମାଟିରୁ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ର ଅଛି, ତା ସଂକ୍ରାନ୍ତରେ ଆମେ ଆଜି ସମ୍ବାଦଦାତାମାନଙ୍କୁ ନିଜ ମତ ସ୍ପଷ୍ଟ କରିଥିଲୁ। କାରଣ ଏ ମାଟିରେ ବିଶ୍ୱସନୀୟତା ଓ ବିଶ୍ୱାସଘାତକତା ଉଭୟକୁ ମାପଚୁପ କରିଛି। ଯେ 2016 ମସିହାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କହିଲେ, ଆଜି ତା ଫଳରେ 50,03,000 ଚାଷୀ 6,686 କୋଟି 40 ଲକ୍ଷ ଟଙ୍କାର ବୀମା ଅର୍ଥ, ବୀମା ରାଶି ଓଡ଼ିଶାର ଚାଷୀ ପାଇଛନ୍ତି। କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀ ସୋହେଲାଠାରେ ଘୋଷଣା କରିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 100 ଟଙ୍କା ବୋନସ୍ ଦେବେ। ସେ ବୋନସର ଦେଖା ସାକ୍ଷାତ ନାହିଁ। ତେଣୁ ଆମେ କହିବା ପାଇଁ ଚାହୁଁ ଯେ ବିଶ୍ୱସନୀୟତା ଏବଂ ବିଶ୍ୱାସଘାତକତା, ବିଜୁ ଜନତା ଦଳର ବିଶ୍ୱାସଘାତକତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶ୍ୱସନୀୟତା ଉଭୟକୁ ଏ ଗଙ୍ଗାଧର ମେହେରଙ୍କ ମାଟି ପରଖି ସାରିଛି।
ଆଜ ବିଶ୍ୱ ରେଡକ୍ରସ ଦିବସ। ରେଡକ୍ରସ ଆଉ ରେଡ୍ କ୍ରିସେଣ୍ଟ ଆନ୍ଦୋଳନର ପ୍ରତିଷ୍ଠାତା ହେନେରୀ ଡ୍ୟୁନାଣ୍ଟଙ୍କର ସମ୍ମାନ ଥି ଫି ବଛର ମେ ମାସର 8 ତାରିଖ ବିଶ୍ୱ ରେଡକ୍ରସ ଦିବସ ପାଳିତ ହେଇ ଆସୁଛି। ଆନ୍ତର୍ଜାତୀୟ ରେଡକ୍ରସ ଆର୍ ରେଡ୍ କ୍ରିସେଣ୍ଟ ଆନ୍ଦୋଳନ ବାବଦେ ଲୋକର ଧାରଣାକେ ବ୍ୟାପକ କରବାର ଲାଗି ଇ ଦିବସ ପାଳନ କରାଯାଏସି। ଆଜ୍ ବିଶ୍ୱ ଥାଲାସେମିଆ ଦିବସ। ଦେଶର ମୋଟ ଜନସଂଖ୍ୟାର ପାଖାପାଖି 1.5% ଲୋକ ଥାଲାସେମିଆ ଥିନ୍ ଆକ୍ରାନ୍ତ ହେଉଥିବାର ବେଲେ ରାଜ୍ୟେ 12,000ନୁ ଏତକା ଥାଲାସେମିଆ ରୋଗୀ ରହିଥିବାର ଜଣାପଡ଼ିଛି। ଥାଲାସେମିଆ ଗୋଟେ ରକ୍ତ ବିକାର ରୋଗ। ମନୁଷ୍ୟ ଶରୀର ଥି ହିମୋଗ୍ଲୋବିନ୍ର ପରିମାଣ ଠିକ୍ ନାଇଁ ରହିଲେ ଇ ରୋଗ ହେଇଥିସି। ଇ ରୋଗର ଚିକିତ୍ସା ବାବଦେ ଲୋକକୁ ସଚେତନ କରବାର ଲାଗି ଇ ଦିବସ ପାଳନ କରାଯାଉଛି। ଇ ଅବସରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ପରିସରନ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଆଜ ମିଡିଆ ସେଣ୍ଟରର ଉଦ୍ଘାଟନ କରିଛନ୍। ଇ କାର୍ଯ୍ୟକ୍ରମ ଥି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ତିରୁମଳା ନାୟକ, ଶତ୍ରୁଘ୍ନ କର ଆର୍ ମିହିର ପ୍ରସାଦ ମହାନ୍ତି ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାନ ଆଜ 9 ଜଣ ମାଓବାଦୀ ପୁଲିସ ଆଇଜିଙ୍କର ଉପସ୍ଥିତି ଥି ଆତ୍ମସମର୍ପଣ କରିଛନ୍। ସେମାନଙ୍କର ଭିତରୁ 2 ଜଣ ମହିଳା କେଡର ହେଇଥିବାର ବେଲେ 7 ଜଣ ପୁରୁଷ କେଡରର ବୋଲି ସାମ୍ବାଦିକ ସମ୍ମିଳନୀ ଥିନ୍ ପୁଲିସ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍। ମାଓବାଦୀମାନେ କେକେବିଏନ୍ ଛତିଶଗଡ଼ ଦନ୍ତେୱାଡ଼ା ଇଲାକାର ଆନ୍ ବୋଲି ଜଣାପଡ଼ିଛି। ଆଜ୍ ସେମାନେ ଲାଲ ବାହିନୀ ଛାଡ଼ିକିରି ସମାଜର ମୁଖ୍ୟ ସ୍ରୋତ ଥିନ୍ ସାମିଲ ହେଇଛନ୍। ଶ୍ରୀକ୍ଷେତ୍ର ପୁରୀନ ମହାପୁରୁମାନଙ୍କର ରଥ ତିଆରି ଲାଗି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ପହେଲା ଖେପେ ଦରକାରୀ କାଠ ପଠାଯାଇଛି। ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଲ ବ୍ଲକର ଗିରିଶଚନ୍ଦ୍ରପୁର ବନାଞ୍ଚଳ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲନୁ 81 ଖଣ୍ଡ ଧଉରା କାଠ ଆର୍ 4 ଖଣ୍ଡ ଅସନ କାଠ ପୁରୀକେ ପଠାଯାଇଛି। ଆଉ 61 ଖଣ୍ଡ କାଠ ପୁରୀ ପଠାଯିବାର ସୂଚନା ରହିଛି। ଆଜ୍ ସଡ଼ୋ ଗାଁନ ରୀତି ଅନୁସାରେ ପୂଜା ଅର୍ଚ୍ଚନା ଉତରୁ କାଠ ପଠାଯାଇଥିଲା। ପୁରୀ ଶ୍ରୀମନ୍ଦିରନ ଆଜ ବୈଶାଖ ମାସର ଅନ୍ଧାର ପଖ ଉଆଁସ ତିଥିନ ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଚାଲିଛି। 2 ନମ୍ବର ଭୋଗମଣ୍ଡପ ଭୋଗ ନୀତି ଶେଷ ହେବାର ଉତରୁ ବେଲବୁଡ଼ା 6 ବଜେନୁ ରାତିର 12 ବଜେ ତକ୍ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବନକ ଲାଗି ନୀତି ଉତରୁ ମହାସ୍ନାନ ହେବା ଆର୍ ମହାପୁରୁମାନଙ୍କର ଦର୍ଶନ ସ୍ୱାଭାବିକ ହେବା ବୋଲି ଜଣାପଡ଼ିଛି। ଚଲତି ରବି ଋତୁ ଲାଗି ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ଆର୍ ବିନକା ବ୍ଲକନ 22 ତାରିଖନୁ ଧାନ ଘିନା ମୂଲ ହେବା ବୋଲି ଆରଏମସି ସମ୍ପାଦକ ଉଦିତ ବାବୁ ସୂଚନା ଦେଇଛନ୍। ଇ ଦିଗେ ପ୍ରଶାସନ ଆର୍ ସମ୍ପୃକ୍ତ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଲ ବୈଶାଖୀର ପ୍ରଭାବ ଥି ଆଇବା 10 ତାରିଖ ତକ୍ ବର୍ଷା ହେବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବୌଦ୍ଧ ସହିତ ରାଜ୍ୟର ସମୁଦ୍ରକୂଳିଆ ଜିଲ୍ଲାମାନକେ ବିଜଲି ମାରିକରି ବର୍ଷା ହେବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜ ରାଜ୍ୟର ସବୁନୁ ଜହତାତି ବଲାଙ୍ଗୀରନ 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ବାକି ଇଲାକାନ ତାପମାତ୍ରା 39 ଡିଗ୍ରୀନୁ କମ୍ ଥିଲା। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି। ଜୁହାର।